କରୁଛନ୍ତି। କେତେ ସୁନ୍ଦର ହେଇଛି ଶିବ ମୂର୍ତ୍ତି ଦେଖନ୍ତୁ। କାମଧେନୁ। ନବଗୁଞ୍ଜର ଗୁଞ୍ଜର। ହଁ, ଦେଖନ୍ତୁ। ହଁ, ଏଇଠି ଦେଖ। ମୁଁ ବି। ଏଇଟା ହେଉଛି ଶ୍ରୀ ଶ୍ରୀ ମୌନାନନ୍ଦ ସରସ୍ୱତୀ ମହାରାଜା ପ୍ରଭୁ। ହେ ବାବା ଭୋଲେନାଥ, ଜୟ ଶିବ ଶଙ୍କର। ହେ ଭୋଲେ ବାବା। ମାନେ ଏତେ ସୁନ୍ଦର ଜାଗା। ଆମେ ମାନେ ଆମକୁ ସେଠି ଜଣେ ଲୋକ କହିଲେ କି ସେଠିକି ଯାଅ ବୋଲି। ପୁରା ଗୋଟେ ପ୍ରପର ଗୋଟେ ଗାଁ, ଗାଁ ଭିତରେ ଦେଖନ୍ତୁ। ଦେଖିକି ଆସିଲୁ ସେ ଛୋଟ ଶିବ ଠାକୁର ଅଛନ୍ତି। ଯେହେତୁ ପହଡ଼ ପଡ଼ିଛି, ଆମେ କୌଣସି ବହୁତ ସାରା ଦେବାଦେବୀ ଅଛନ୍ତି, ଆମେ ଦର୍ଶନ କରିପାରିନୁ। କେତେ 3:30 ବାଜିଲାଣି। ଦତ୍ତାତ୍ରେୟ। ମୁଁ ଆପଣମାନଙ୍କୁ ଆଜି ଟୋଟାଲ ଜାଗାଟା ହିଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗାକୁ ଦେଖିକି ଯିବେ, ବହୁତ ବଢ଼ିଆ ଲାଗିବ। ଆମେ ତ ନେକ୍ସଟ ଆଉ ଥରେ ଆସିବୁ, କାରଣ ଆଜି ଯେହେତୁ ପହଡ଼ ପଡ଼ିଛି ଆଉ ବହୁତ ଲେଟ୍ ବି ହେଇଗଲାଣି, ବର୍ଷା ଆସିଲାଣି ବି। ସେଇ ଏଠି ଆହୁରି କାମ ଏଠି ଚାଲିଛି। ସେପଟେ ଦେଖନ୍ତୁ, ବାଲି ପଡ଼ିଛି, କାମ ବି ଚାଲିଛି। ଏଇ ବଡ଼ ବାପା ଯାଉଛନ୍ତି ବାଟରେ, ପାହାଡ଼ ଚଢ଼ିକି ଯାଉଛୁ ଉପରକୁ। ବାବୁନୁ ବି ଚାଲୁଛି, ଗୋଡ଼ି ପୁରା ଫୁଟି ଯାଉଛି। ବାବୁନୁ କେମିତି ହଉଛି? ଆ ମା ଆଉ ଚାଲି ପାରୁନାହାନ୍ତି, ରହିଲେ ସେଇଠି। ବାପା କିନ୍ତୁ କେତେ ସ୍ପିଡରେ ଚାଲିକି ଯାଇଛନ୍ତି ବାପା। ଆମ ସହିତ ପୁଣି ରିଟର୍ନ ଆଉଥରେ ପୁଣି ସେଇ ରାସ୍ତାରେ ପୁଣି ଯିବୁ ଏବେ। ସେ ନନା କହିଲେ 200 ମିଟର। ସେଇଟା ଜାଣିପାରିଲୁନି କୋଉଠି। ଆମେ ପୁଣି ଭିତରକୁ ପୁଣି ଆସିଛୁ ପଚାରିବା ପାଇଁ।
ପାହାଡ଼ ଉପରେ ଦେଖନ୍ତୁ, ପାଣି ଇଏ କରିକି ଇଏ କରୁଛନ୍ତି। କଣଟା ଅଛି ବାବୁନୁ? ଡାଇନୋସର। ଜୁଆର ହଉଛି, ଯାହା ହଉ। ପାଉନୁ। ଇଏ ଏପଟେ ଯାଇଛନ୍ତି ବାପା ପୁଅ ଖୋଜିବା ପାଇଁ କୋଉଠି ସେ ଜାଗା। ବାପା ହେଲା ଏପଟ ରାସ୍ତାରେ ଯାଇଛନ୍ତି ଖୋଜିବା ପାଇଁ। ଆମେ ଲିପିର ମୋର ଏଇଠି ଠିଆ ହେଇଛୁ, ମା ତାଙ୍କର ଯାଇକି ସେଠି ବସିଛନ୍ତି, ଆଉ ଆସିପାରିଲେନି। ମାନେ ଲାଗୁନି ଏଇ ଜାଗା ଦେଖିକି, ଏ ଜାଗା ଆମର ଯାଜପୁରରେ ଏମିତିଆ ଅଛି ବୋଲି ନା। ପୁରା ଭିତରକୁ ଆସିଲା ବେଳକୁ କେତେ ବାଟ ଆହୁରି ଚାଲିବାକୁ ପଡ଼ିବ। ବାପା ଯାଇଛନ୍ତି। ଆମେ ତ ଯାଇଥିଲୁ ଯୋଉ ସପ୍ତଋଷି ମନ୍ଦିର ଦେଖିବା ପାଇଁ, ଆମେ ପାଇଲୁନୁ ରାସ୍ତା। କେତେ ବାଟ ପର୍ଯ୍ୟନ୍ତ ଗଲୁ, ପାଇଲୁନୁ। ଲେଟ୍ ହେଲାଣି। ନେକ୍ସଟ ଯେବେ ଆସିବୁ ଆପଣମାନଙ୍କୁ ଦେଖେଇବୁ ସେ ଜାଗା। ଇଏ ଏଇ ଜାଗା ଦେଖନ୍ତୁ, ଏଇଟା ଋଷି ମନ୍ଦିର ଏଇଟା। ଲିପି ପୁରା ଥକିଗଲା। ଲିପି, ଥକିଗଲୁ? ଚାଲି ଚାଲି ଲିପି ପୁରା ଥକିଗଲା। ଆଉ କଣ କରିବା ଏବେ? ହଁ, ବାବୁନ, ତମେ କେତେ ଖୁସି? ବହୁତ ଖୁସି। ଏଇଠି ବାବୁନ ଦେଖ, ଏଇଠି ଶିବ ଠାକୁର କେମିତି ଅଛନ୍ତି କେତେ। ଆପଣମାନେ ତ ଜାଗାଟା ବହୁତ ଭଲ ଭାବରେ ଦେଖିଥିବେ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଜାଗାର ଏଣ୍ଟ୍ରିଟା ଏଇ ପଏଣ୍ଟଟା, ଟିକେ ରୁହନ୍ତୁ। ଏଇଟା ହେଉଛି ତାର ଏଣ୍ଟ୍ରି। ଆସିଲୁ ସିଙ୍ଗାପୁର ରାସ୍ତା। ଦେଖନ୍ତୁ, ଏଇଠି ଠାକୁର ଯୋଉ ହୁଏ ସିଙ୍ଗାପୁର ଯାତ୍ରା।